ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ଆମ ଡ୍ୟୁଟି ବି ସରିଗଲା, ମୁଁ ଆଉ ମୋ ସାଙ୍ଗ ବାହାରି ହେଇଛୁ। ଏବେ ଆର କଣ୍ଟିନ୍ୟୁ ଅଛି, ସେଥିପାଇଁ ସେ ରୁମ୍କୁ ଖାଇତେ ଯାଉଛୁ। ମୁଁ ଆଉ ମୁଁ କଣ୍ଟିନ୍ୟୁ କରିଥାନ୍ତି, ସେଥିପାଇଁ ମୁଁ କଲିନି। ଦୋକାନ ମୁଁ ଖୋଲିବାର ଅଛି, ସେଥିପାଇଁ ମୁଁ କଣ୍ଟିନ୍ୟୁ କଲିନି। ଆଉ ଇଏ ତାର କରିବ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଇଏ ହେଉଛି ଆ ଘର ହେଉଛି ଆସାମ। ଇଏ ହେଉଛି ମୋ ମାନେ ଜିଗିରି କହିତେ ଗଲେ ମୋ ଜିଗିରି ଫ୍ରେଣ୍ଡ। ସବୁବେଳେ ମୋତେ ସାହାଯ୍ୟ ବି କରେ, ଯେ କାମରେ ମୋତେ ସାହାଯ୍ୟ କରେ ବହୁତ। ଆଉ ସେଥିପାଇଁ ତାକୁ କହିନି ତୁ ଓଟି କର, ମୁଁ ଆଜି ଆଉ କଣ୍ଟିନ୍ୟୁ କରିବିନି, ଦୋକାନ ଖୋଲିବାର ଅଛି, ସେଥିପାଇଁ ମୁଁ ତାକୁ ଦେଇଦେଲି, କହିନି ଓଟି କର ତୁ। ଆଉ ଡ୍ୟୁଟି ମୋ ରାସ୍ତାରେ ମୁଁ ଅଛି, ସାଙ୍ଗ ସେମାନେ ଏବେ ପଳେଇଗଲେ ତାଙ୍କ ରୁମ୍ ଆଡ଼କୁ, ମୁଁ ଏବେ ରାସ୍ତାରେ ଏକୁଟିଆ ଯାଉଛି। ଖରା ବି ପ୍ରବଳ। ଆଉ ପୂଜା ପାଇଁ ଫୁଲ ନେଇ ଆସିଥିଲି କମ୍ପାନୀରୁ ତୋଳିକି, ଛାଡ଼ି ଦେଇ ଆସିଥିଲି, ଜେନା ବାବୁ ମୋତେ ଆଣି ଦେଇଗଲେ। ତାଙ୍କୁ ଛାଡ଼ି ମୁଁ ଏବେ ଯାଉଛି। ବହୁତ ଖରା ହେଉଛି ଏବେ ବେଙ୍ଗଲୋର, ଏବେ ବହୁତ ଖରା। ଜଷ୍ଟ ମୁଁ ଖାଇତେ ବସିଛି, ଗାଧୋଇ ସାରି ଖାଇତେ ବସିଥିଲି। ଆମ ସୁପରଭାଇଜର ଯିଏ ଆମ ସେ ଓଡ଼ିଶାରୁ, ସେ କଲ୍ କଲେ ମୋତେ, କହିଲେ ଜିଗିନ ମାର୍କେଟ ଯିବା, କହିଲେ ମାଛ ମାର୍କେଟ ଯିବା, ତାହେଲେ ମାଛ ଆଣିବ କ'ଣ। ଆଉ ଭଲ ମୁଁ ବି ସେଠୁ ଯାଇ ଭାବୁଛି ମାଛ ହେରିକା ଘିନି ଆସିବି। ଆଉ ତା ରୁମ୍କୁ ଏବେ ଯାଉଛି, ରୁମ୍ଟା ହେଉଛି ଏଇ ପାଖରେ। ଆଉ ଭୀଷଣ ତାଙ୍କ ରୁମ୍ ହେଉଛି 200 ମିଟର ପାଖାପାଖି। ସେ ଏବେ କହିଲେ ବାହାରିଲେଣି, ମୁଁ ଜଷ୍ଟ ରୁମ୍ ପାଖାପାଖି ପହଞ୍ଚିଗଲିଣି। ଆମ ସାଙ୍ଗ ଦୁଇ ଜଣ ବାହାରି ଯେଉଁ ଗାଡ଼ିରୁ। ଆଉ ଚାଲନ୍ତୁ ତାଙ୍କ ରୁମ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ସେ ସାଇଡ଼୍ରେ ହେଲା ତାଙ୍କ ରୁମ୍। ଏଇଠି ହେଲା ଆମେ 10 ଟଙ୍କିଆ ପାଣି, ଯଦି ପିଇବା ପାଣି ନେଉଛୁ ଆମେ ଏଇଠୁ ନେଉଛୁ 10 ଟଙ୍କା ନେଇକି। ଏଠି 10 ଟଙ୍କିଆ କଏନ୍ ଦେଲେ ପାଣି ବାହାରେ। 15 ଲିଟର ବାହାରେ ଗୋଟେ ଟ୍ୟାଙ୍କରେ, 15 ଲିଟରରେ, 15 ଲିଟରକୁ 10 ଟଙ୍କା ପାଣି। ଆହୁରି ଫାଇନାଲି ମୁଁ ଏବେ ମାର୍କେଟରେ ପହଞ୍ଚିଛି। ଏଇଟା ହେଉଛି ପରିବା ମାର୍କେଟ, ଆଗରେ ଅଛି ମାଛ ମାର୍କେଟ। ଆଗରେ ଏଇଟା ହେଉଛି ପରିବା ଆଉ ମାଛ ମାର୍କେଟ ମିକ୍ସ ଅଛି। ତ ସାର୍ ଆଗରୁ ପଳେଇଗଲେଣି, ମୁଁ ଏବେ ତାଙ୍କ ପଛରେ ଅଛି। ସେ ଗାଡ଼ି ନେଇ ସେକଡ଼ ଅଛନ୍ତି, ମୁଁ ଯାଇତେ ପଡ଼ିବ। ଆଉ ଦେଖିବ ଏସବୁ ପରିବା ମାର୍କେଟ, ପରିବା ମାର୍କେଟ। ଏଇଠି ଯେଉଁ ଗାଡ଼ି ପାର୍କ କରିଛି, ଆଉ ସାର୍ ସେଠି ଅଛନ୍ତି। ଆଉ ଦେଖୁଛନ୍ତି ପୁରୁଣା କତରୁ ସମୁଦ୍ର ମାଛ, ଦେଶୀ ମାଛ ସବୁ ପଡ଼ିଛି ଏଠି। ଆଉ ସାର୍ଙ୍କୁ ଯାଏ କ'ଣ ନେବେ ନ ନେବେ କ'ଣ ପଚାରେ ତାଙ୍କୁ କ'ଣ ଆଉ କେତେ ରେଟ୍ ଅଛି, ମୁଁ ଆପଣଙ୍କୁ ଜଣେଇବି ଏଠି ହେଲା। ଏ ଚୁନା ମାଛ ଅଛି, ସେ ଚୁନା ମାଛ ଗୁଡ଼ା ପଚାରୁନୁ, ଏଇଟା କି ମାଛ ଗୁଡ଼ା? କଙ୍କଡ଼ା କହୁଛି କେତେ? 200। ସେ ଛୋଟ କଙ୍କଡ଼ା 400। ଏଗୁଡ଼ା କ'ଣ ବାଙ୍ଗଡ଼ା? ଏଟା ଶିଳା ମାଛଟା ନା ଭାଇ? ଇଏ କେତେ ଅଛି? ଏ कितने का है? ଏଇ ମାଛଟା ବାଛିଲୁ, କେତେ କ'ଣ ଅଛି ଦେଖିବା, ସାର୍ ଦେଖୁଛନ୍ତି। ଆର ଛୋଟ ରଙ୍ଗ ଦେଖି ନଉନୁ। ଏ ଶିଳା କେତେ ଅଛି କହୁଛୁ? ଏଇଟା ହଉଛି ବାଙ୍ଗଡ଼ାଟା ନା? ଏଇଟା ବାଙ୍ଗଡ଼ାଟା। ଇଏ କେତେ କହିଲା ରେଟ୍? ଏ ହେଉଛି 300, ସେଇଟା ହେଉଛି କଙ୍କଡ଼ାଟା 400 ଟଙ୍କା। ଏ କଙ୍କଡ଼ା ଭଲ ଅଛି। ଆଉ ଦେଖିପାରୁଥିବେ ଏଇଟା ପୁରା ମାଛ ମାର୍କେଟ। ଆଉ ଏକଡ଼ ହେଲା ପରିବା। ଆଉ ଏଠି ପୁଣା ତ ଆଉ ଗୋଟେ ଦୋକାନ ଆସୁଛୁ ପଚାରିଦେ, ସେଟା ତ ଅଧିକା ରେଟ୍ କହିଲେ, ସେଥିପାଇଁ ଅଲଗା ଦୋକାନ ଗୋଟେ ଆସୁଛୁ ପଚାରିଦେ। अंकल, तो केकड़ा कितने का है? ଭଲ ନାହିଁ ନା? ଭଲ। କ'ଣ ପୁଣା ଅଛି ନେବେ? ଆଉ ଅଧିକା ରେଟ୍ କହୁଛୁ ନା? କେତେ? 300 ଟଙ୍କା ନେଇ କେଜି କହୁଲା। ଗାଁଠାରୁ ବହୁତ ରେଟ୍ ଏଠି। ଗାଁରେ ଯେରକମ ମିଳୁଛି 50-60 ଟଙ୍କା କେଜି, ଏଠି ଦେଖ ସେଇ ମାଛ 300 ଟଙ୍କା ନେଇ କେଜି।
ମୁଁ ଆଜି ମାଛ ନେଇଥାନ୍ତି, ସେ ସବୁ କହୁଛି ଚିକେନ୍ ଖାଇବି ବୋଲି। ସେଥିପାଇଁ ମୁଁ ମାଛ ନେବିନି, ଚିକେନ୍ ନେବି। ଆଉ ଦେଖନ୍ତୁ, ଆଉ କ'ଣ ଏଇ ସାଇଡ଼୍ରେ ଦେଖ, ପୁଣା ମୁଣା ଅଛି, କେତେ କିଛି କହୁଛି ଦେଖ। ଏଇ ସାଇଡ଼୍ରେ ଦେଖ, ଏଇ ପୁରା ବଡ଼, ଏଇଟା ଭଲ ମାଛ ତ ସବୁ ପୁଣା ଫିରିକା ଏଇ ଅଛି। ତ ବଡ଼ ମାଛ ନେଲେ, ଫାଇନାଲ ଚିଙ୍ଗୁଡ଼ି ମାଛ ନେଲେ। ଚିଙ୍ଗୁଡ଼ି କେଜି ଏଠି ଭାଇ 400 ଟଙ୍କା। ଚିଙ୍ଗୁଡ଼ି ନେବ ଆଉ କେତେ? 100 ଟଙ୍କାରେ କେତେ ହବ? 200 ଅନ୍ତରୁ। ହଁ, ସେ 200 ଗ୍ରାମ ହବ। ଏ ଦେଖ ବେଙ୍ଗ ପୁଣ୍ଟି, ଏ ଆମେ ଫିଙ୍ଗି ଦଉଛେ ବେଙ୍ଗ, ଏଠି ସେମାନେ ବେଙ୍ଗ ପୁଣ୍ଟି ଖାଉଛନ୍ତି। ଆଉ ଦେଖୁଥିବେ ଏଇସବୁ ମାର୍କେଟ। ଆଉ ଏତେ ଗୁଡ଼ା ମାଛ, ଏଇ ଶିଳା, ପାମ୍ପୁଡ଼ି ମାମ୍ପୁଡ଼ି ସବୁ ଅଛି। ଆଉ ଫାଇନାଲି ଆମେ ଦେଖ ଚିଙ୍ଗୁଡ଼ି ମାଛ ନେଇଗଲୁ, ପଳେଇବୁ ଏବେ, ସରିଗଲା। ଏଠି ମାଛ ରେଟ୍ ଅଧିକ। ଗାଁରେ ଯେମିତି ମିଳିଯାଏ ଶସ୍ତାରେ, ଏଠି ସେରକମ ଶସ୍ତା ନାହିଁ। ଯେ ମାଛ 100 ଟଙ୍କା, ଏଠି ସେ ମାଛ 300 ଟଙ୍କା। ଆଉ ପଛପଟେ ଦେଖ ପୁରା ପରିବା ମାର୍କେଟ। ଆଗକୁ ଗୋଟେ ଅଛି ପରିବା ମାର୍କେଟ, ଏଟା ସେକେଣ୍ଡ ପରିବା ମାର୍କେଟ। ଆଉ ଗାଡ଼ି ଷ୍ଟାର୍ଟ କରିବେ, ବସ୍ ଜଷ୍ଟ ବାହାରିବୁ। ସେଥିରେ କେତେ ଗୁଡ଼ା ଆଳୁ ପରିବା ମାର୍କେଟ ପୁରା ପ୍ରବଳ ଭିଡ଼। ସଣ୍ଡେ ଦିନ, ସଣ୍ଡେ ଆଉ ବୁଧବାର ଦିନ ପ୍ରବଳ, ବହୁତ ବହୁତ ଭିଡ଼ ଏଠି। ଆଉ ଟମାଟୋ, ଆଗକୁ ଆହୁରି ମାର୍କେଟ, ବଡ଼ ମାର୍କେଟ ଆଗକୁ ଆହୁରି ଅଛି। ଶୁଖୁଆ ଅଛି ଏଠି, ହେଉଛି ଶୁଖୁଆ ମାର୍କେଟ ହେଲା। ଶୁଖୁଆ ସବୁ କିଛି ଏଠି ଆପଣଙ୍କୁ ସବୁ କିଛି ମିଳିବ, A to Z ଯେତିକି ପନିପରିବା, ଶୁଖୁଆ, ମାଛ ସବୁ କିଛି ଶସ୍ତାରେ ବି ମିଳେ, ଅଧିକା ପ୍ରାଇସ୍ ବି ଅଧିକା ଥାଏ, ସବୁ ମିଳେ। ଆଉ ଚପଲ ଆଉ ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍। ଏବେ ଗାଡ଼ିରେ ବସିଗଲେ ପଳେଇବା ରୁମ୍ ପାଇଁ। ଆଉ କିଛି ତ କିଣାକୁଣି ନାହିଁ, ସରିଗଲା, ଜଷ୍ଟ ବାହାରିଲେ। ତ ସାର୍ଙ୍କୁ ଛାଡ଼ିକି ମୁଁ ଏବେ ରୁମ୍ ପାଇଁ ଯାଉଛି। ଆଉ ଖରା ବି ବହୁତ ପ୍ରବଳ ହେଲାଣି। ଆଉ ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ତ ବାଏ ବାଏ।